ଜୟ ଜଗନ୍ନାଥ। ମାଲକାନଗିରିର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଏତେ ଖରାରେ ଆପଣମାନେ ଆସିଛନ୍ତି, ଏତେ ସଂଖ୍ୟାରେ ଆସିଛନ୍ତି, ଆପଣମାନଙ୍କ ପାଖରେ ମୁଁ ଚିରଋଣୀ। ବହୁତ ବହୁତ ଧନ୍ୟବାଦ। ମୁଁ ସେଇଠି ଗଲା ପରେ ପୁଣି ଭାଷଣ ଦେବି। ଜୟ ଜଗନ୍ନାଥ।
ଅନୁରୋଧ କରିବା ପାଇଁ ଚାହିଁବୁ ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ଟିକେ ହୁଳୁହୁଳି ବଜେଇ, ତାଳି ବଜେଇ ଆମେ ସମସ୍ତେ ସମ୍ବର୍ଦ୍ଧିତ କରିବା। ଟିକେ ଜୋରରେ ହୁଳୁହୁଳି ଲାଗିବା ଦରକାର। ଏକାଠି କହିବା ଜୟ ଜଗନ୍ନାଥ।
ତେ ମାଲକାନଗିରି କାଲିମେଳାରୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ କେମିତି ପ୍ରଚାରକୁ ଓହ୍ଲାଇଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ।
ମୁଖ୍ୟ ଅତିଥି ଭାବରେ ଆମ ଗହଣରେ ଆଜି ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଆମ ଓଡ଼ିଶା ନବୀନ ଓଡ଼ିଶା ଚେୟାରପର୍ସନ ଭାବରେ ଉପସ୍ଥିତ ଅଛନ୍ତି।
ତେବେ ଜିଲ୍ଲା ପରେ ଜିଲ୍ଲା ଗସ୍ତ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଅନେକ ବିକାଶମୂଳକ କାର୍ଯ୍ୟକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଆଉ ଭୋଟ ଦେବା ପାଇଁ ଅପିଲ ମଧ୍ୟ କରୁଛନ୍ତି।
ସାଙ୍ଗରେ ଅଛନ୍ତି ଆମ ଅଞ୍ଚଳର ମାନ୍ୟବର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଉପସ୍ଥିତ ଅଛନ୍ତି, ଆମ ଅଞ୍ଚଳର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ।
ତେବେ ମାଲକାନଗିରିରୁ ଆମ ପ୍ରତିନିଧି ଦେବବ୍ରତ ସାନା ଯୋଡ଼େଇଛନ୍ତି। ଦେବବ୍ରତ, ଆଜି ମାଲକାନଗିରି କାଲିମେଳାରୁ ଯେଉଁ ଚିତ୍ର ଆସୁଛି ଯେ ବିଜେଡି ନେତା ଭିକେ ପାଣ୍ଡିଆନ ପହଞ୍ଚି ପ୍ରଚାର କରିବା ସହିତ ଲୋକଙ୍କୁ ଭୋଟ ପାଇଁ ଅପିଲ କରୁଛନ୍ତି, କଣ କହିବେ ସମ୍ପର୍କରେ?
ଦେଖନ୍ତୁ ଲିପି, ଆଜି ମାଲକାନଗିରି ଜିଲ୍ଲାରେ ଭିକେ ପାଣ୍ଡିଆନଙ୍କ ଦୁଇଟି କାର୍ଯ୍ୟକ୍ରମ ରହିଛି। ପ୍ରଥମ କାର୍ଯ୍ୟକ୍ରମ ରହିଛି ଯେଉଁ 146 ମାଲକାନଗିରି ବିଧାନସଭା ଆସନର ଯେଉଁ କାଲିମେଳା ରହିଛି, କାଲିମେଳାଠାରେ ପାଣ୍ଡିଆନଙ୍କ ପ୍ରୋଗ୍ରାମ ରହିଛି ଏବଂ ପରେ ପରେ ଠିକ୍ ପରେ ପରେ ଆପଣଙ୍କର ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଯେଉଁ 147 ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ମାଥିଲିଠାରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ପାଣ୍ଡିଆନଙ୍କର ଯେଉଁ ମାଲକାନଗିରି ଗସ୍ତ କିମ୍ବା ଯେଉଁ କାଲିମେଳା ଗସ୍ତର ଚିତ୍ର ଆପଣ ଦେଖୁଛନ୍ତି। କିଛି ସମୟ ପୂର୍ବରୁ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଭିକେ ପାଣ୍ଡିଆନ ଯେଉଁ କାଲିମେଳା ଯେଉଁ ଖେଳ ପଡ଼ିଆଠାରେ ଅବତରଣ କରିଛନ୍ତି। ଅବତରଣ କରିବା ପରେ ତାଙ୍କର ଯେଉଁ ନିଆରା ଅନ୍ଦାଜ ରହିଛି, ଯେଉଁ ଭିନ୍ନ ଅନ୍ଦାଜରେ ଯେମିତି ଜନତାଙ୍କ ସହ ମିଶନ୍ତି, ସେଇ ଅନ୍ଦାଜରେ ବର୍ତ୍ତମାନ ସେ ଜନତାଙ୍କ ସହ ମିଶୁଛନ୍ତି। ଆପଣ ଦେଖିପାରୁଥିବେ, ହେଲିକପ୍ଟର ଓହ୍ଲେଇ ସିଧାସଳଖ ସେ ଜନତାଙ୍କ ଗହଣରେ ପହଞ୍ଚିଛନ୍ତି। ଜୟ ଜଗନ୍ନାଥ ନାରା ଦେଇ ଉପସ୍ଥିତ ଜନତାଙ୍କୁ ସେ ସମ୍ବୋଧିତ କରିଛନ୍ତି ଏବଂ ସମସ୍ତଙ୍କ ସହ ହାତ ମିଶାଉଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଉତ୍ସାହ, ଯଦି ଆପଣ ଦେଖିପାରୁଥିବେ ଭିକେ ପାଣ୍ଡିଆନଙ୍କୁ ମିଶିବା ପାଇଁ ଜନତାଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ଆପଣ ଦେଖିପାରୁଛନ୍ତି କାଲିମେଳାର ଚିତ୍ର ଆପଣ ଦେଖୁଛନ୍ତି, ସାଥିରେ ଉପସ୍ଥିତ ରହିଛନ୍ତି ମାଲକାନଗିରି ବିଧାନସଭା ଆସନର ଯେଉଁ ବିଧାୟକ ପ୍ରାର୍ଥୀ ରହିଛନ୍ତି ମାନସ ମାଡ଼କାମୀ ଉପସ୍ଥିତ ରହିଛନ୍ତି, ପ୍ରଦୀପ ମାଝୀ ଯେଉଁ ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ଯେଉଁ ବିଜେଡି ପ୍ରାର୍ଥୀ ପ୍ରଦୀପ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣ ଜାଣିଥିବେ ଲିପି, ଗତ ନିର୍ବାଚନରେ ଏଠାରେ ଭାରତୀୟ ଜନତା ପାର୍ଟି ବାଜିମାତ କରିଥିଲା, ଆଦିତ୍ୟ ମାଢ଼ି ବିଜୟ ଲାଭ କରିଥିଲା, ବିଜେଡି ଏଠାରେ ତୃତୀୟ ସ୍ଥାନରେ ରହିଥିଲା। ତେଣୁ ଏଠାରେ ଭୋଟରମାନଙ୍କୁ ହାତେଇବା, ବିଶେଷ କରି ବଙ୍ଗୀୟ ଭୋଟରମାନଙ୍କ ଭୋଟ ହାତେଇବା ଏକ ବଡ଼ ଚ୍ୟାଲେଞ୍ଜ। ତେଣୁ ସମସ୍ତ ପ୍ରକାର ରଣକୌଶଳ ବର୍ତ୍ତମାନ ବିଜେଡି ପକ୍ଷରୁ ଆପଣାଯାଉଛି। ଆପଣ ଦେଖିପାରୁଥିବେ, ଯଦି ଚିତ୍ର ସିଧାସଳଖ ଆପଣ ଦେଖିପାରୁଥିବେ, ସଭା ମଞ୍ଚକୁ ଯିବା ପୂର୍ବରୁ ଭିକେ ପାଣ୍ଡିଆନ ଉପସ୍ଥିତ ଜନତାଙ୍କ ସହ ମିଶୁଛନ୍ତି, ସମସ୍ତଙ୍କ ସହ ହାତ ମିଶାଉଛନ୍ତି ଏବଂ ହାତ ମିଶାଇବା ପରେ ଜୟ ଜଗନ୍ନାଥର ନାରା ମଧ୍ୟ ଦେଉଛନ୍ତି। ଏ ହେଉଛି ଭିକେ ପାଣ୍ଡିଆନଙ୍କ ନିଆରା ଅନ୍ଦାଜ। ଆପଣ ଦେଖିପାରୁଥିବେ ସଭା ମଞ୍ଚକୁ ଯିବା ପୂର୍ବରୁ କେମିତି ଜନତାଙ୍କ ସହ ମିଶନ୍ତି ପ୍ରତିଥର ଆପଣ ଦେଖିବେ, ସେଇ ଚିତ୍ର ବର୍ତ୍ତମାନ ମାଲକାନଗିରିରେ ମଧ୍ୟ ଦେଖିବାକୁ ମିଳୁଛି। ତେବେ ନିଶ୍ଚିତ ଭାବରେ ବଙ୍ଗୀୟ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ନାନା ପ୍ରକାର ରଣନୀତି ବର୍ତ୍ତମାନ ବିଜେଡି ପକ୍ଷରୁ ଆପଣାଯାଉଛି। ଆପଣ ଜାଣିଥିବେ ଏଠାରେ ବଙ୍ଗୀୟ ଭୋଟରମାନଙ୍କ ସଂଖ୍ୟା ଅଧିକ ରହିଛି। ବିଶେଷ କରି ଯେଉଁ ମାଲକାନଗିରି ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ କହିବା ଲିପି, ଆପଣ ଜାଣିଥିବେ ପ୍ରାୟ 85ରୁ 80 ହଜାର ଭୋଟର, ବଙ୍ଗୀୟ ଭୋଟର ଏଠାରେ ରହିଛନ୍ତି। ତେଣୁ ବଙ୍ଗୀୟ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ତମାମ ବଲିଉଡ କିମ୍ବା ଯେଉଁ ବଙ୍ଗୀୟ ସିନେ କଳାକାରମାନେ ରହିଛନ୍ତି ସେମାନେ ଏଠାରେ ଆସିଛନ୍ତି। କିଛି ସମୟ ପୂର୍ବରୁ ବଙ୍ଗୀୟ ଭାଷାରେ ସେମାନେ ପ୍ରଚାର କରୁଥିଲେ। ସିନେ ତାରକାମାନେ ବଙ୍ଗୀୟ ଭାଷାରେ ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଥିଲେ। ବିଶେଷ କରି ଯଦି ଯେଉଁ ଲମ୍ବା ତାଲିକା କଥା ଯଦି ଆମେ କହିବା, ଯେଉଁ ତିଲକ ଚକ୍ରବର୍ତ୍ତୀ ଅଛନ୍ତି ଯେଉଁ କଣ୍ଠଶିଳ୍ପୀ ଏବଂ ତ୍ରିଷା ଚକ୍ରବର୍ତ୍ତୀ ଅଛନ୍ତି କଣ୍ଠଶିଳ୍ପୀ, ବଙ୍ଗୀୟ ଭାଷାରେ ସେ ପ୍ରଚାର ପ୍ରସାର କରୁଥିଲେ, ବିଜେଡି ସପକ୍ଷରେ ଭୋଟ ମାଗୁଥିଲେ, ବଙ୍ଗୀୟ ଭାଷାରେ ନାଚ ଗୀତ ମଧ୍ୟ କରୁଥିଲେ। ଏବଂ ଶୁଭମ, ବୈଶାଳୀ, ସୁଭାଶିଷ କର ଯେଉଁ ଭିଲେନ, ବଲିଉଡର ଭିଲେନ କିମ୍ବା ଯାତ୍ରା କଳାକାର କେ କେ, ସେ ମଧ୍ୟ ଏଠାରେ ଆସିଛନ୍ତି। ତମାମ ସିନେ କଳାକାରମାନଙ୍କର ଉପସ୍ଥିତି, ସିନେ କଳାକାରମାନଙ୍କ ଭିଡ଼ ଏଠାରେ ଦେଖିବାକୁ ମିଳୁଛି। ଲିପି, ଗୋଟିଏ ଏଜେଣ୍ଡା ସେମାନଙ୍କର, ବଙ୍ଗୀୟ ଭୋଟରମାନଙ୍କୁ କେମିତି ଆକୃଷ୍ଟ କରିବେ। ଆପଣ ଜାଣିଥିବେ କାଲିମେଳା କଥା ଯଦି କହିବା, ଏହା ହେଉଛି ଗୋଟିଏ ବଙ୍ଗୀୟ ଭାଷାଭାଷୀଙ୍କ ଅଞ୍ଚଳ। ବିଶେଷ କରି ଆପଣ ଜାଣିଥିବେ ମାଲକାନଗିରି ବିଧାନସଭାରେ 200ରୁ ଉର୍ଦ୍ଧ୍ୱ ବଙ୍ଗୀୟ ରାଜସ୍ୱ ଗାଁ ରହିଛି। ତେଣୁ ବଙ୍ଗୀୟ ଭୋଟରମାନଙ୍କୁ ଆକୃଷ୍ଟ କରିବା ହେଉଛି ସବୁ ଦଳ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ବିଗତ ଥରର ଯଦି ଟ୍ରେଣ୍ଡ ଆପଣ ଦେଖିବେ ଲିପି, ଆପଣ ଜାଣିଥିବେ ବିଜେପିର ଯେଉଁ ପ୍ରାର୍ଥୀ ରହିଛନ୍ତି ଆଦିତ୍ୟ ମାଢ଼ି, ସେ ବିପୁଳ ଭୋଟରେ ବିଜୟ ଲାଭ କରିଥିଲେ। ବିଶେଷ କରି ଯେଉଁ ବଙ୍ଗୀୟ ଭୋଟରମାନଙ୍କ ଭୋଟ ବିଜେପି କେଉଁଠି ନା କେଉଁଠି ହାତେଇବାରେ ସଫଳ ହୋଇଥିଲା ଏବଂ ଭାରତୀୟ ଜନତା ପାର୍ଟି ଠାରୁ ବିଜେଡିର ଯେଉଁ ଭୋଟ ବ୍ୟବଧାନ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ରହିଥିଲା, ତୃତୀୟ ସ୍ଥାନରେ ରହିଥିଲା ବିଜେଡି। ତେଣୁ ବିଜେଡି ଏଠାରେ ଭୋଟ ପରିମାଣ, ଭୋଟ ହାରକୁ କେମିତି ବୃଦ୍ଧି କରିବେ ସେଥିପାଇଁ ଏ ତମାମ ପ୍ରୟାସ ଆପଣ ଦେଖୁଛନ୍ତି ଲିପି। ଭିକେ ପାଣ୍ଡିଆନଙ୍କ ଠାରୁ ଆରମ୍ଭ କରି ଯେଉଁ ତମାମ ନେତାଙ୍କର ଏଠାରେ ଭିଡ଼ ରହିଛି, ନେତାଙ୍କର ଏଠାରେ ସେମାନେ ଡେରା ପକାଉଛନ୍ତି ମାଲକାନଗିରିରେ। ଆପଣ ବର୍ତ୍ତମାନ ଦେଖିପାରୁଥିବେ ସଭା ମଞ୍ଚକୁ ଯିବା ପୂର୍ବରୁ ବର୍ତ୍ତମାନ ଭିକେ ପାଣ୍ଡିଆନ ଯୋଉ ଦଳୀୟ କର୍ମୀ ରହିଛନ୍ତି, ଦଳୀୟ କର୍ମୀଙ୍କ ସହ ବର୍ତ୍ତମାନ ସେ ମିଶୁଛନ୍ତି ଏବଂ ସଭା ମଞ୍ଚ।
ନିହାତି ରୂପେ ଦେବବ୍ରତ, ଯାହା ଆପଣ ଆଲୋଚନା କରୁଛନ୍ତି, ଅନେକ ସିନେ କଳାକାର ମଧ୍ୟ ରହିଛନ୍ତି। ଆମେ କହିପାରିବା ଯେ ପ୍ରଚାରକ ପ୍ରଚାର ପାଇଁ କେମିତି ସେମାନଙ୍କୁ ନବୀନ ନିବାସ ଡକାଯାଇଥିଲା, ଆଜି ମଧ୍ୟ ମାଲକାନଗିରିରେ ସେମାନଙ୍କୁ ଦେଖିବାକୁ ପାଉଛୁ। ତେବେ ଏହାରି ଭିତରେ ଭିକେ ପାଣ୍ଡିଆନ ପହଞ୍ଚିଛନ୍ତି ଆଉ ଲୋକ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି, ଯାହା ସଭାସ୍ଥଳରୁ ଚିତ୍ର ଆସୁଛି।